ସବୁବେଳେ ଭାବେ ଏଇଟାକୁ କରିବି ବୋଲି। ଏ ଯେଉଁ ବାମ୍ବୁ ଟ୍ରିଟା, ଏଟା ମୋର ଗୋଟେ ପୁରୁଣା ଗଛ ଥିଲା, ଏଟା ସଢ଼ିଗଲାଣି ଆ ଭିତରେ ରହିକି। କାହା ଭିତରେ? ତା ଭିତରେ ମୋର ବି ଏପଟ ସେପଟ ଭିତରେ ମୁଁ ତାକୁ ଆଉ ଟିକେ ଦୃଷ୍ଟି ଦେଇନି, ସିଏ ପୁରା ଏକଦମ ସଢ଼ିଗଲାଣି। ତାକୁ ନ କାଢ଼ିଲେ ଅଲଗା ଗଛ ଗୁଡ଼ାକ ସବୁ ସଂକ୍ରମିତ ହେଉଛନ୍ତି, ଦେଖୁଥିବେ। ତେଣୁ ଗଛ ଗୁଡ଼ାକ ଏଇଠି ସଢ଼ିଗଲାଣି। ତେଣୁ ତାର କାମଟା ଟିକେ ଆଜି କରାହବ, କରାହଉଛି। ତାକୁ ଆଗ ଧୁଆ ହବ ଭଲ କିନା। ଦେଖୁଥିବେ, ତାକୁ ମୁଁ ଭଲ ଭାବରେ ଧୋଉଛି ତାକୁ। ଧୋଇ ସାରିଲା ପରେ ତାର ଯେଉଁ ଅନେକ ଦିନ ହେଲାଣି ମୁଁ ତାର ପାଣିଟା ବଦଳିବି ବଦଳିବି ବୋଲି ବଦଳି ପାରୁନି, ମନ ପଡ଼ୁନି। ଆଜି କହିଲି ଯେ ତାକୁ ପରିଷ୍କାର କରିକି କାଟିଦେବା, ଯେଉଁ ବାଜେ ପତ୍ର ଗୁଡ଼ାକ ଅଛି ବା ନଷ୍ଟ ହେଇଗଲାଣି ତାକୁ କାଟିଦେବା। ଏଇ ଦେଖନ୍ତୁ, ପତ୍ର ଗୁଡ଼ାକୁ କାଟିଦେଲେ ସିଏ ଯାହା ବି ବଞ୍ଚି ବା ମରି ଯାଉଥିବା ଅବସ୍ଥାରେ ବି ବଞ୍ଚିଯିବ, ଯଦି ଆମେ ତାକୁ କାଟିଦେବା ସଠିକ୍ ବାଟରେ। ତେଣୁ ମୁଁ ଆଜି ସମୟ କାଢ଼ିକି ସେ କାମଟାକୁ ନ କଲେ ସେ ଗଛ ଗୁଡ଼ାକ, ମୋର ଗୋଟେ ଭଲ ବାମ୍ବୁ ଥିଲା ଏଇଟା ମୋରି ଅବହେଳା କାରଣରୁ ଆଜି ଏମିତି ଅବସ୍ଥା ହେଇଯାଇଛି। ମୋରି ଅବହେଳା, ଆଉ କାହାକୁ ଏଥିପାଇଁ ଦାୟୀ କରାଯିବନି, କାରଣ ମୁଁ ନିଜେ ସମୟ ଦେଇପାରିନି ୟାକୁ, ଯାହାଫଳରେ ସିଏ ଦେଖୁଥିବେ କେଉଁଭଳି ଭାବରେ। ଏତେ ସୁନ୍ଦର ଗଛଟା ଆଣିଥିଲି, ବହୁତ ବଢ଼ିକି ଥିଲା, ବହୁତ ବଢ଼ିକି ଥିଲା, କିନ୍ତୁ ତାର ଆଜି କାମଟାକୁ ବହୁତ ଦିନ ହେଲାଣି ଭାବୁଛି କରିବି କରିବି କରିବି, କିନ୍ତୁ କରି ହେଉନି, ସମୟ ହେଉନି। ଆଉ କହିଲି ନାହିଁ, ସେ ଗଛ ନହେଲେ ମରିଯିବ, ତେଣୁ ସେ କାମ ଟିକେ ଆଜି ସାରିଲି।